ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଅସମ୍ଭବ କାମ ବି ସମ୍ଭବ ହୁଏ। ଏକଥା ପ୍ରମାଣିତ କରି ଦେଖାଇଛନ୍ତି ଚୀନର ଜଣେ ଏମ୍ଏ ଛାତ୍ର। ପାଠପଢ଼ା ସାଙ୍ଗେ ସାଇକେଲ କୋଚିଂ ଦେଇ ଲକ୍ଷପତି। ମାଧ୍ୟମ ପାଲଟିଲା ସୋସିଆଲ ମିଡିଆ। ଏ ପର୍ଯ୍ୟନ୍ତ 700 ଲୋକଙ୍କୁ ଦେଇସାରିଲେଣି ଟ୍ରେନିଂ। ମାତ୍ର 2 ବର୍ଷରେ କମାଇଲେ 35 ଲକ୍ଷରୁ ଅଧିକ ଟଙ୍କା। ସଂଘାଇ ୟୁନିଭର୍ସିଟି ଅଫ୍ ସ୍ପୋର୍ଟସରେ ମାଷ୍ଟର ଡିଗ୍ରୀ କରୁଛନ୍ତି ଲି। ସେ ପାଠପଢ଼ା ସହ କିଛି କାମ କରି ଟଙ୍କା ରୋଜଗାର କରିବାକୁ ଚାହୁଁଥିଲେ। ସେ ସାଇକେଲ କୋଚିଂ ଦେବା କଥା ଚିନ୍ତା କଲେ। ଏଥିପାଇଁ ସୋସିଆଲ ମିଡିଆରେ ଏକ ବିଜ୍ଞାପନ ଦେଲେ। 2 ମାସ ପରେ ଲିଙ୍କ ପାଖକୁ ଅର୍ଡର ଆସିଲା। ଏହାପରେ ଲି ଖାଲି ସମୟରେ କୋଚିଂ ଦେବା ଆରମ୍ଭ କଲେ। କୋର୍ସ ସରିବା ବେଳକୁ ସାଇକେଲ ଶିଖାଇଦେବେ ବୋଲି ଗ୍ୟାରେଣ୍ଟି ଦେଲେ। କୋର୍ସ ବାବଦକୁ 800 ୟୁଆନ୍ ନେଲେ। ଲି କୁହନ୍ତି, ୟଙ୍ଗ ପ୍ରଫେସନାଲ 1.5ରୁ 2 ଘଣ୍ଟା ଦେଇ ପ୍ରାୟ ଦୁଇଟି କ୍ଲାସ୍ରେ ସାଇକେଲ ଚଲାଇବା ଶିଖି ଯାଉଛନ୍ତି। ହେଲେ ଛୋଟ ପିଲାଙ୍କୁ ଶିଖିବାକୁ ସମୟ ଲାଗୁଛି। ସାଧାରଣତଃ ଶିଶୁମାନଙ୍କର ଚପଳାମି ଏବଂ ଶାରୀରିକ କ୍ଷମତା କମ୍ ଥିବାରୁ ସେମାନଙ୍କୁ ଶିଖିବାକୁ ସମୟ ଲାଗୁଛି। ଏବେ ସୁଦ୍ଧା ଲି 4ରୁ 68 ବର୍ଷ ବୟସ୍କ ମଧ୍ୟରେ 700 ଲୋକଙ୍କୁ କୋଚିଂ ଦେଇସାରିଲେଣି। ଏମାନଙ୍କ ମଧ୍ୟରେ 70% ମହିଳା କୋଚିଂ ନେଇଛନ୍ତି। ସାଇକେଲ ଶିଖିବା ବ୍ୟବସାୟ ଏତେ ବଢ଼ିଯିବ ବୋଲି ଲି କେବେ ଭାବିନଥିଲେ। ଏହି କୋଚିଂ ଦେବାରେ ଲିଙ୍କୁ ସ୍ପୋର୍ଟସ ଏଜୁକେସନ୍ ସହାୟକ ହେଉଛି। କେଉଁ ବ୍ୟକ୍ତିଙ୍କୁ କେତେ ସମୟ ଲାଗିବ, ସେ ଖୁବ୍ କମ୍ ସମୟ ମଧ୍ୟରେ ଜାଣିଯାଉଛନ୍ତି। ବହୁ ଲୋକେ ପିଲାଦିନେ ପଡ଼ିଯିବା ଭୟରେ ସାଇକେଲ ଶିଖିପାରନ୍ତି ନାହିଁ। ଏଥିପାଇଁ ଲି ପ୍ରଥମେ ତାଙ୍କ ମନରୁ ଭୟ ଦୂର କରନ୍ତି। ପାଠପଢ଼ା ପରେ ଲି ସଂଘାଇ ବାହାରେ ଜେଜିଆଙ୍ଗ ଏବଂ ଜିଆଙ୍ଗସୁ ଅଞ୍ଚଳରେ କୋଚିଂ ଦେବେ। ତେବେ ନୂଆ ଆଇଡିଆ ଏବଂ ପରିଶ୍ରମ କଲେ ଯେ କେହି ବି ସଫଳ ହୋଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।